ବୈଶାଖ ମାସର ଶେଷ ଆଉ ଆଷାଢ଼ ମାସର ଆରମ୍ଭରେ ପଡ଼େ ରଜ ପର୍ବ। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ, କାରଣ ରଜ ପର୍ବ 3 ଦିନ ବ୍ୟାପୀ ପାଳନ ସମୟରେ କୌଣସି କୃଷି କାର୍ଯ୍ୟ କରିବା ମନା। ବୈଶାଖର ତତଲା ତାତିରେ ପୃଥିବୀ ଅତିରିକ୍ତ ଉତ୍ତପ ଥିବାବେଳେ ଆଷାଢ଼ର ପ୍ରଥମ ବର୍ଷା ଜଳ ଉତ୍ତପ ଧରଣୀକୁ ସ୍ପର୍ଶ କରି ଶୀତଳ କରିଥାଏ। ତେଣୁ ଏହି ସମୟରେ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଥାଏ। ଏହି ସମୟରେ ମା ପୃଥିବୀ ରଜବତୀ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ରଜ ପର୍ବକୁ ଓଡ଼ିଶାରେ ଓଡ଼ିଆ ଲୋକମାନେ ଗଣପର୍ବ ଭାବେ ପାଳନ କରିଥାନ୍ତି। ଆଜି ହେଉଛି ରଜ ପର୍ବର ଦ୍ୱିତୀୟ ଦିନ ଏବଂ ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କରିଲୋ ପଞ୍ଚାୟତ ଛପିଚିକଣାସ୍ଥିତ ମା ହରଚଣ୍ଡୀଙ୍କ ପୀଠ। ଏହି ମା ହରଚଣ୍ଡୀ ପୀଠଟି 1400 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଛି ବୋଲି ଲୋକକଥା ରହିଛି। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ସକାଳରୁ ମାଙ୍କ ନୀତିକାନ୍ତି ସରି ମା ହରଚଣ୍ଡୀ ଜଗଦ୍ଧାତ୍ରୀ ରୂପରେ ଦର୍ଶନ ଦେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ। ଆସନ୍ତାକାଲି ରଜର ଶେଷ ଦିନରେ ମା ହରଚଣ୍ଡୀ ଦୁର୍ଗା ରୂପରେ ଦର୍ଶନ ଦେବେ ଅଗଣିତ ଶ୍ରଦ୍ଧାଳୁଙ୍କୁ।
ମୁଁ କେନ୍ଦ୍ରାପଡ଼ାରୁ କଟକକୁ ଆସିଛି ଅସୁରେଶ୍ୱରକୁ ମା ହରଚଣ୍ଡୀ ମା ମନ୍ଦିର ବୁଲିବା ପାଇଁ। ଆଉ ଆସିବା ପାଇଁ ଏତେ ଭିଡ଼ ଯେ ଆମେ ଘଣ୍ଟାଟେ ଲାଗୁଛି ଏଇଠି ଆସିକି ପହଞ୍ଚିବା ପାଇଁ, ଏତେ ଗାଡ଼ି ଭିଡ଼। ଆଉ ଏଠି ମାଆଙ୍କର ବହୁତ ମହିମା ଅପାର। ଆଉ ଆମେ ମୋ ସାଙ୍ଗମାନଙ୍କ ସହିତ ଆସିଛୁ ବୁଲିବା ପାଇଁ, ବହୁତ ଖୁସି ବି ଲାଗୁଛି। ଆଉ ଏଠି ଦୋକାନ ବଜାର ବହୁତ ସାରା ପଡ଼ିଛି ଆଉ ଦୋଳି ବି ପଡ଼ିଛି। ରଜ ସଂକ୍ରାନ୍ତିରେ ଆମେ ଆସିଛୁ ବୁଲିବା ପାଇଁ ଆଉ ବହୁତ ଖୁସି ବି ଲାଗୁଛି ଆସିକି। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଗାଡ଼ି ପାର୍କିଂ କରିବା ପାଇଁ ଆଉ ପିଇବା ପାଇଁ ବି ହେଇଛି। ଆଉ ଆମକୁ ଆସିକି ବହୁତ ଖୁସି ଲାଗୁଛି, ଆମେ ଏଇଠି ବୁଲାବୁଲି କରୁଛୁ।
ମାଆଙ୍କର ତ ବହୁତ ମହିମା ଅଛି ଆଉ ବହୁତ ପୁରାତନ ମନ୍ଦିର। ଇଏ ହେଉଛନ୍ତି ମା ହରଚଣ୍ଡୀ ମନ୍ଦିର। ଆଉ ବହୁତ ଦର୍ଶକ ବି ଆସିଛନ୍ତି ଆଉ ମହୋତ୍ସବ ଅଛି, ରଜର ମାହାଲ ଧୁମଧାମ ଅଛି ଆଉ ବହୁତ ଏନ୍ଜୟ କରୁଛୁ। ଆଉ ବହୁତ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ଆଉ ଆମ ସାଙ୍ଗରେ ବି ଆମର ସମସ୍ତେ ପରିବାର ସହିତ ଆଣିକିରି ଆସିଛୁ ଆଉ ବନ୍ଧୁଗଣ ସମସ୍ତେ ଆସିଛନ୍ତି।
ପ୍ରାୟତଃ 20ରୁ 30 ବର୍ଷ ତଳେ ଏହି ଦିନରେ ମା ହରଚଣ୍ଡୀଙ୍କ ପୀଠରେ ଛାଗ ବଳି ଦେବା ପ୍ରଥା କାହିଁ କେଉଁ କାଳରୁ ଚାଲି ଆସୁଥିଲା। ହେଲେ ଏସବୁ ପ୍ରଥା ଏବେ ଏଠାରେ ବନ୍ଦ ହୋଇଯାଇଛି। ଏଠାରେ ରଜ 3 ଦିନ ବ୍ୟାପୀ ମାଙ୍କ ପୀଠ ପରିସର ମଧ୍ୟରେ ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ରକମର ଜଳଖିଆ, ଚାଟ୍, ଗୁପଚୁପ୍ ସହ ବିଭିନ୍ନ ଦୋଳି ଲାଗିଛି। ଫଳରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି କୃପାଲାଭ କରିବା ସହିତ ପଡ଼ିଥିବା ଦୋକାନ ବଜାରରୁ ଘର ଉପକରଣ ଜିନିଷପତ୍ରମାନ କିଣିବା ସହିତ ଚାଟ୍ ଓ ଗୁପଚୁପ୍ର ମଜା ଉଠାଉଛନ୍ତି।
ଆସି ପହଞ୍ଚି ଗଲେଣି, ତଥାପି ସନ୍ଧ୍ୟା ସୁଦ୍ଧା ବହୁତ ଲୋକ ଜନଗହଳି ହେବ, ମାନେ ବହୁତ ଭିଡ଼ ହେବ ଆଉ ଲୋକ ଆସୁଛନ୍ତି। କିନ୍ତୁ ପାଗ ଟିକେ ବହୁତ ଗରମ ଅଛି। ଏ ଦୃଷ୍ଟିରୁ କ'ଣ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ପାନୀୟ ଜଳ ଆଉ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ। ତାପରେ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ତା ବ୍ୟବସ୍ଥା ବି କରାଯାଇଛି। ସନ୍ଧ୍ୟା ମାନେ ସୂର୍ଯ୍ୟାସ୍ତ ପରେ ଥଣ୍ଡା ହେଇଗଲେ ବହୁତ ଲୋକ ଜମି, ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଲୋକ ଲାଗି ରହିବେ। ତେଣୁ ଆଉ ପୋଲିସ ପ୍ରୋଟେକ୍ସନ୍ ସବୁ ବ୍ୟବସ୍ଥା କରାଯାଇଛି।
ସମସ୍ତ ସେବା ପୂଜା ଏବଂ ବେଶଭୂଷଣ ସବୁଯାକ ଆମ ଦ୍ୱାରା କରାଯାଏ ଏବଂ କାଲି ବି ରାତି 1 ବେଳେ ଠାକୁରାଣୀଙ୍କର ମୁଖମଣ୍ଡଳ ତିଆରି କରୁଥିଲି। ତେଣୁ ଲକ୍ଷ ଲକ୍ଷ ଲୋକ ଏଠିକି ଆସିବେ। ମାଆଙ୍କର କେମିତି ମାଆଙ୍କ ପାଖରେ ଦୀପ ଜାଳି ଠାକୁରାଣୀଙ୍କ ମନସ୍କାମନା ପୂର୍ଣ୍ଣ ହେବା ପାଇଁ, ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଦୂର ହେବା ପାଇଁ ସମସ୍ତ ଭକ୍ତମାନଙ୍କର ଏଠି ବହୁ ଲକ୍ଷ ଲକ୍ଷ ଲୋକ ଏଠି ବର୍ତ୍ତମାନ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ପହିଲି ରଜ ଦିନଠାରୁ ସମସ୍ତେ ବା ଯାତ୍ରା ଲାଗି ରହିବ ଏବଂ ଦୋକାନ ବଜାର ଲାଗି ରହିବ। ଆଉ ବହୁ ବଡ଼ ବଡ଼ ଲୋକମାନେ ବି ଆସିବେ ଏଠିକି। ଆଉ ଶୃଙ୍ଖଳା ହିସାବରେ ଆଉ ଫଙ୍କସନ୍ ସବୁ ପ୍ରକାର କାର୍ଯ୍ୟ ଏଠି ଚାଲୁ ରହିଛି।
ମା ହରଚଣ୍ଡୀଙ୍କ ପୀଠରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏକ ସେକ୍ସନ ପୋଲିସ ଫୋର୍ସ ସହ ଜଣେ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ଶ୍ରଦ୍ଧାଳୁମାନେ ସୁବିଧାରେ ଏହି ରଜ ସଂକ୍ରାନ୍ତିରେ ମାଙ୍କ ଦର୍ଶନ ଏବଂ ମାଙ୍କ ସାନ୍ନିଧ୍ୟ ପାଉଛନ୍ତି। ନିଶ୍ଚିତ କହିଲୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।